ପିଲାମାନେ, ଆଜି ଦେଖ ମୁଁ ତୁମ ପାଇଁକା କେତେ ସୁନ୍ଦର ଜିନିଷ ଧରି ଆସିଛି, କାଠର ସବୁ ଜିନିଷ ଗୁଡ଼ିକ ଜାଣିବା। ଇଏ ହେଉଛି କୋଦାଳ, ମାଟି ଖୋଳିବାର କାମ ଆସେ। ଇଏ ହେଉଛି ଲଙ୍ଗଳ, ମାଟି ଜୋତିବାରେ କାମ ଆସେ। ଇଏ ହେଉଛି ଆମର କାଠ କାଟିବା ହାତୁଡ଼ି, କାଠ କାଟିବାରେ କାମ ଆସେ। ଇଏ ହେଉଛି ଦା, ଧାନ ଗଛ କାଟିବାକୁ, ବଡ଼ ବଡ଼ ଘାସ କାଟିବାକୁ କାମ ଆସେ। ଇଏ ହେଉଛି ଛେଣି, ଗଛ ମୂଳରେ ମାଟି କୁଣି କୁଣିକା ତାକୁ କୋଡ଼ିବାରେ କାମ ଆସେ। ହେଲା ହାତୁଡ଼ି, କଣ୍ଟା ପିଟିବାରେ କାମ ଆସେ। ଇଏ ହେଲା ପରିବା କାଟିବା ପଟା, ଆ ଦେହରେ ଫଳ ମୂଳ ରଖିକି ଛୁରୀ ସାଙ୍ଗରେ। ଇଏ ହେଉଛି ଛୁରୀ, କାଠର ଛୁରୀ। ଆଉ ଇଏ ହେଉଛି ଆମର ରୁଟି ବେଲଣା ପଟା, ଏଥିରେ ଆଉ ବେଲଣ, ଏଥିରେ ବେଲି ପାରିବା ଆମେ। ଆଉ ଇଏ ହେଉଛି ଆମର ପରିବା କାଟିବା ପନିକି। ଆଉ ଇଏ ସବୁଠାରୁ ବଡ଼ ଜିନିଷ ପାତିଆ କହନ୍ତି ୟାକୁ, ଯୋଉକୁ ଚଟୁ। ଆ ଦେହରେ ମମି ଯେତେବେଳେ ରୋଷେଇ କରନ୍ତି, ଖାଦ୍ୟକୁ ଏପଟ ସେପଟ, ପରଟା ବନେଇଲେ ଏପଟ ସେପଟ, ରୁଟି ବନେଇଲେ ଏପଟ ସେପଟ କରନ୍ତି। ତ ପିଲାମାନେ, ଦେଖିଲ କାଠର କେତେ ସୁନ୍ଦର ସୁନ୍ଦର ଜିନିଷ।